ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯକ୍ରମ ଟିକେ କଥାକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ସନ୍ତୋଷ ବିଶି। ଆଜିର୍ ଆମର୍ କାର୍ଯ୍ୟକ୍ରମର ଯିଏ ଅତିଥି ଅଛନ୍, ସେ ଜଣେ ଜଣାଶୁଣା କୀର୍ତ୍ତନ ଗାୟକ। ମେଣ୍ଡା ମହିଳା କୀର୍ତ୍ତନ ମଣ୍ଡଳୀରେ ସେ ବର୍ତ୍ତମାନ ଗାଉଛନ୍। ତାଙ୍କର ଗାଁ ହଉଛେ କୁଲଥୁପାଲି, ବଲାଙ୍ଗୀର ଜିଲ୍ଲା। ତ ସେ ଆର୍ କେହି ନୁହନ୍, ମୋର୍ ଆର୍ ଆପଣମାନଙ୍କର ଅତି ପ୍ରିୟ ଚୁମକି ବେହେରା ଆଜ୍ଞା। ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ, ଜୁହାର। ପହଲା ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେବେ।
ମୋ ନାଁ ହଉଛେ ଚୁମକି ବେହେରା, ଗାଁ ନାଁ ହଉଛେ କୁଲଥିପାଲି, ଜିଲ୍ଲା ଆମର ବଲାଙ୍ଗୀର ଆର୍ ପଞ୍ଚାୟତ ହଉଛେ ଲୁକାପଡ଼ା।
ଆପଣଙ୍କର ହଜବେଣ୍ଡ, ସ୍ୱାମୀ ଜଣେ ଜଣାଶୁଣା କୀର୍ତ୍ତନ କଳାକାର।
ହଁ ଆଜ୍ଞା।
ତ ଆପଣ ତାଙ୍କର ପ୍ରେରଣା ପାଇକରି ଆସିଲେ ନା ଆପଣ କଲା ପ୍ରତି ଟିକେ ଆପଣଙ୍କର ଦୁର୍ବଳତା ଥିଲା, ସେଥିର୍ଲାଗି ବି କୀର୍ତ୍ତନକେ ଆସିଲେ?
ମୋ ସ୍ୱାମୀ ଦୟାରୁ ମୁଇଁ ଆଜି ଏତ୍କି ଆଗ୍କେ ଯାଇଛେଁ ଆର୍ ଶିଖୁଛେଁ।
ଇହାଚିନେ ତ ଏଛେନ୍ ଯେନ୍ ସମୟ ଆଇଛେ, ମହିଳା କୀର୍ତ୍ତନ ପାର୍ଟିମାନଙ୍କର ବହୁତ ଡିମାଣ୍ଡ ଅଛି।
ହଁ ଆଜ୍ଞା।
ତ ଆପଣ ସ୍ୱାମୀ ସ୍ତ୍ରୀ ଗୁଟେ ପାର୍ଟିରେ ଅଛନ୍ ନା ଅଲଗା ଅଲଗା ପାର୍ଟିରେ ଆପଣ ଗାଉଛନ୍?
ଗୁଟେରେ ଅଛୁ, ଯାଇ ଗଲେ ସାଙ୍ଗେ ଯାଇ ନେସନ୍।
ବହୁତ ଭଲ କଥା ଆଜ୍ଞା। ତ ଆପଣ ଆମର ଦର୍ଶକମାନଙ୍କର ଲାଗି ଆପଣ ଗାଇଥିବାର ଗୀତ ଗୁଟେ ଶୁଣେଇଦେବେ।
ହଁ ଆଜ୍ଞା। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼େଇବାରେ ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭୁଜ ଛାଇ ତଳେ ଆସରା ମିଳିଲେ, ଭୁଜ ଛାଇ ତଳେ ଆସରା ମିଳିଲେ ରହିବି ନିର୍ଭୟ ଚିତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଆପଣ ଜଣେ ହାଉସ୍ ୱାଇଫ୍, ତ ଫେର୍ ବି ଆପଣଙ୍କର ସ୍ୱାମୀ ସାଙ୍ଗେ ଏଇ କୀର୍ତ୍ତନକେ ନେଇକରି ଆପଣ ଏଇ କୀର୍ତ୍ତନ କଲାକେ ବଞ୍ଚେଇ ରଖିଛନ୍, ସେଟା ଗୋଟେ ଖୁସିର କଥା। ତ ଆପଣ କେତେ ବରଷ ହେଲା ସ୍ୱାମୀ ସାଙ୍ଗେ ଆପଣ କୀର୍ତ୍ତନ କରି ଆସୁଛନ୍?
ବର୍ଷେ ହେଉଛି।
ବର୍ଷେ ହେଉଛି, ତ ବହୁତ ଭଲ କଥା। ଆପଣ ଏହା ଯେନ୍ ବର୍ତ୍ତମାନ ଗାଁର କୁଲଥୁପାଲିର ପାର୍ଟିରେ ଗାଉଛନ୍?
ମେଣ୍ଡା, ମେଣ୍ଡା।
ମେଣ୍ଡା ମହିଳା କୀର୍ତ୍ତନ, ବହୁତ ବହୁତ ଭଲ କଥା। ଆପଣଙ୍କର ସ୍ୱାମୀଙ୍କର କେନ୍ତା କୋଅପରେଟ୍ ମିଲ୍ସି ଆପଣଙ୍କୁ କୀର୍ତ୍ତନ ଏ ଗୀତ ଏ ସବୁକେ ନେଇକରି?
ଭଲ୍, ସବୁ ତ ଦେସନ୍।
ତାଙ୍କର ଗୀତ ବି ଆପଣ ଗାଏସନ୍?
ହଁ, ଗାଏସି, ତାଙ୍କରଟା ତ ଗାଏସି। ହଁ, ଦେସନ୍, କାଟିକରି ଦେସନ୍, ସେଟା ଗାଏସି।
ବହୁତ ବହୁତ ଭଲ କଥା। ଇ କୀର୍ତ୍ତନକେ ଆସିକରି କୀର୍ତ୍ତନ ଲାଇନ୍କେ କେନ୍ତା ଲାଗୁଛେ ଆପଣଙ୍କୁ?
ଆଜ୍ଞା ବହୁତ ଭଲ ଲାଗୁଛି, ଏତେ ବହୁତ ଶାନ୍ତି ମିଳୁଛି।
ଆପଣଙ୍କର ହଜବେଣ୍ଡ ତ ସେ ବହୁତ ନାଁ କରିଛନ୍, ଅନେକ କୀର୍ତ୍ତନ ଶିଖେଇଛନ୍, ଅନେକ ଜାଗାକେ ଯାଇଛନ୍। ତ ଆପଣ ବି ସେ ଜାଗାକେ ପହଞ୍ଚିବାର ଗୋଟେ ଚେଷ୍ଟା ଚଲାବେ କି?
ହଁ।
ଠିକ୍ ଅଛି ଆଜ୍ଞା, ବହୁତ ଭଲ କଥା। ତ ଆଜ୍ଞା, ଆପଣ ଆମର ଦର୍ଶକମାନଙ୍କର ଲାଗି ଆର୍ ଗୋଟେ ଗୀତ ଗାଇକରି ଶୁଣେଇଦେବେ।
ହଁ ଆଜ୍ଞା, ଗାଉଛି। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର। ମାୟା ଜାଲେ ଛଟପଟ ଖୋଜି ମୁଁ ପାଉନି ବାଟ, ମାୟା ଜାଲେ ଛଟପଟ ଖୋଜି ମୁଁ ପାଉନି ବାଟ। ସରଗ ଯିବି ନା ଯିବି ନରକପୁର, କାଳିଆରେ ମୋତେ ଲାଗୁଛି ଡର। କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମୋତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର। ମାୟା ଜାଲ ଛଟପଟ ଖୋଜି ମୁଁ ପାଉନି ବାଟ, ସରଗ ଯିବି ନ ଯିବି ନରକପୁର। କାଳିଆରେ ମୋତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।